ଆଦିବାସୀଙ୍କ ଡଙ୍ଗର ଯାତ୍ରା କାହିଁ କେଉଁ କାଳରୁ ପାଳନ ହୋଇ ଆସୁଛି। ଦୈବୀ ଶକ୍ତି ଉପରେ ଅଗାଢ଼ ବିଶ୍ୱାସ କରୁଥିବା ଆଦିମ ଆଦିବାସୀ ମାଟି ମା ଓ ଜଙ୍ଗଲ ଜମି ଓ ଚାଷ ବାସକୁ ନେଇ କୃଷିଭିତ୍ତିକ ପର୍ବ ଡଙ୍ଗର ଯାତ୍ରା ପାଳନ କରନ୍ତି। ଯେକୌଣସି ରୋଗ ବ୍ୟାଧି ଦୂର କରିବା ପାଇଁ ହେଉ ଅବା ଭଲ ଚାଷ ପାଇଁ ଏମାନେ ଡଙ୍ଗର ଯାତ୍ରା ମାଧ୍ୟମରେ ଠାକୁରାଣୀଙ୍କର ପୂଜା କରନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ଏସବୁ ପର୍ବ ପାଳିତ ହେଉଥିଲେ ବି କୋକସରା ବ୍ଲକ ଦଣ୍ଡପାଟ ଅଞ୍ଚଳ ଗୋତମୁଣ୍ଡାର ଏହି ଯାତ୍ରା ନିଆରା। ଗାଁରୁ 3 କିଲୋମିଟର ଦୂରରେ ସାହସଖୋଲ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଏହି ଯାତ୍ରା ହୋଇଥାଏ।
ଆମ ରୋପା ବିଉସା ସରିଲା ଉତାରେ ଆଜ୍ଞା ଆମର ଜଙ୍ଗଲ ଯାତ୍ରାଟା କରସୁଁ। ଜଙ୍ଗଲ ଯାତ୍ରା ବେଲେ ରୋଗ ଫୋଗ ନେଇ ହେବା ଆର୍ ବର୍ଷା ପାଣି ଟିକେ ଭଲ୍ କରି ହେବା ବୋଲିକରି ସେଟା ଗୋଟେ ବିଶ୍ୱାସ ଅଛି। ଆଉ ମାନସିକ ଆକାରରେ ଯାଇକରି ସେନେ ପହଞ୍ଚିକରି ପୂଜା ବିଧି କରିକରି ଆସନ୍।
ଆମର ଯେତେ ଦଣ୍ଡପାଟ ଅଞ୍ଚଳ ଯେତେ ଅଛେ, ସମସ୍ତ ଲୋକ ଏନେ ଆସିକରି ମାଆଙ୍କ ପାଖେ ବୋଲେ ପ୍ରାର୍ଥନା କରି କରି ଆମେ ଠିକ୍ ବର୍ଷା ବି ଠିକ୍ ହେବା, ଚାଷବାସ ଠିକ୍ ହେବା, ସେତାର ଲାଗି ଆମେ ସମସ୍ତଙ୍କର ମା ଶ୍ରୀ ଦୁଃଖ ଯାତ୍ରା ବୁଝସନ୍। ଆର୍ ଇ ଯେତେ ଜଙ୍ଗଲ ଯାତ୍ରା କରବା ଲୋକମାନେ ବି ମାଆଙ୍କ ନାଁ ଧରିକରି ମାନସିକ କରି କରି ସେଟା ପ୍ରତ୍ୟେକ ଲୋକ ଆନିକରି ଜାଗାନେ ବଲି ଫଲି ପ୍ରଥା ରହିକରି ବଲି ଫଲି ବି ଦିଆଯାଏସି।
ରୁଆ ବେଉଷଣ ଶେଷରେ ଚାଷବାସ ଭଲ ଓ ଗାଁରୁ ରୋଗବ୍ୟାଧି ଦୂର ପାଇଁ ଆଷାଢ଼ ମାସରେ ବୋହଲେନ ଯାତ୍ରା ଓ ପରେ ଭଲ ଫସଲ ସାଙ୍ଗକୁ ବର୍ଷା ଓ ଚାଷବାସରେ ଯେମିତି ରୋଗପୋକ ନ ହେବା ପାଇଁ ଶ୍ରାବଣ ପୂର୍ଣ୍ଣିମା ପରେ ପାଳନ ହୁଏ ଡଙ୍ଗର ଯାତ୍ରା। କାହିଁ ଆବାହମାନ କାଳରୁ ଚାଲି ଆସୁଥିବା ଏହି ପର୍ବରେ ଗ୍ରାମ୍ୟ ଦେବାଦେବୀ ପୂଜା ପାଉଛନ୍ତି।
ଜଙ୍ଗଲ ଯାତ୍ରା ଗୋଟେ ବି ହେସି ଆଜ୍ଞା ଶ୍ରାବଣ ପୂର୍ଣ୍ଣିମାରେ। ସେନେ ଆମର୍ ପରମ୍ପରା ଅଛେ, ଏମିତି ମାନେ ମାନସିକ କରିଥିସନ୍ ସେମାନେ, କୁକୁଡ଼ା ଚିମଡ଼ା ନଡ଼ିଆ ଦେସନ୍ ଆଜ୍ଞା, ପରୁଆ ପୁରୀ ବନା ନେଇକରି ଉଡ଼ାସନ୍। ସେନେ ଏକା କଥାବାର୍ତ୍ତା ସରସି ସାର୍, କେନ୍ ଦିନ ନୂଆ ଖାଇମୁ, ପଞ୍ଚମୀ ନେ ସେ ଖାଇମୁ, ସପ୍ତମୀ ନେ ସେ ଖାଇମୁ ବୋଲିକରି ସେନେ କଥା ହେସୁଁ ଯେ ଆମେ ପଞ୍ଚମୀ ଏକା ଗଣେଶ ପୂଜା ସରିଲେ ଏକା ନୂଆ ଖାଇସୁଁ ନା।
କଳାହାଣ୍ଡି ଜିଲ୍ଲା ହେଉଛି ଆଦିବାସୀଙ୍କ ଆଦିପୀଠ। ଏଠାରେ ଆଦିବାସୀ ଜନଜାତିଙ୍କ ମଧ୍ୟରେ ରହିଛି ବିଭିନ୍ନ ପରମ୍ପରା। ଖାସ୍ ସେହି ବିଶ୍ୱାସ ପାଇଁ ପାଳନ ହୋଇଆସୁଛି ଡଙ୍ଗର ଯାତ୍ରା। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।